କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ଠାରେ ଚଳିତ ଚୈତ୍ର ପୂର୍ଣ୍ଣିମାରେ ମା ଠାକୁରାଣୀଙ୍କ ଯାତ୍ରା ମଙ୍ଗଳବାର ଦିନ ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ପୂର୍ଣ୍ଣ ଜଳ କଳସ ଯାତ୍ରା ସହ ଗ୍ରାମ ଦେବତାଙ୍କ ସହ ମା ପାଟ୍ଟଖଣ୍ଡା ଓ ବିଭିନ୍ନ ଦେବୀ ଦେବତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଗ୍ରାମର ମହିଳା ଓ ପୁରୁଷମାନେ ଶିବ ମନ୍ଦିର ପ୍ରାଙ୍ଗଣରେ ଥିବା ପୋଖରୀରେ ଏକତ୍ରିତ ହୋଇଥିଲେ। ସେଠାରେ ଇନ୍ଦ୍ର ଦେବତାଙ୍କ ସମେତ ଗଙ୍ଗା ମାତା ଓ ସମସ୍ତ ଦେବୀ ଦେବତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ସେଠାରୁ କଳସରେ ପୂର୍ଣ୍ଣ ଜଳ ଉଠାଯାଇ ବିରାଟ ପଟୁଆରରେ ଗାଁ ପରିକ୍ରମା କରିବା ସହ ମା ପାଟ୍ଟଖଣ୍ଡାଙ୍କ ମନ୍ଦିର ଯାଇ ପହଞ୍ଚିଥିଲେ। ସେଠାରୁ ଠାକୁରାଣୀଙ୍କ ଅସ୍ଥାୟୀ ମନ୍ଦିରରେ ପହଞ୍ଚିଥିଲେ। ମାଙ୍କ ଯାତ୍ରାର ପ୍ରଥମ ଦିନ ହୋଇଥିବାରୁ ଅଞ୍ଚଳ ଉତ୍ସବ ମୁଖର ହୋଇଥିଲା। ବୁଧବାର ଠାରୁ ମା ଠାକୁରାଣୀଙ୍କ ସେବା ତଥା ଘଟ ପୂଜା ଅର୍ଚ୍ଚନା କରାଯିବା ସହ ନଗର ପରିକ୍ରମା କରାଯିବ ଓ ଏହା ନିୟମିତ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ କରାଯିବ। ସେହିପରି 28 ତାରିଖଠାରୁ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆସନ୍ତା 6ରେ ପୂର୍ଣ୍ଣାହୁତି ଓ 7 ତାରିଖରେ ଚାରିଦିଗରେ ମାଙ୍କୁ ପଣାହାଣ୍ଡି ପ୍ରଦାନ କରାଯିବ ବୋଲି ମା ଠାକୁରାଣୀ ପୂଜା ପରିଚାଳନା କମିଟି ପକ୍ଷରୁ କୁହାଯାଇଛି। ଦୈନିକ ଏହି ଯାତ୍ରା ପାଇଁ ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ହେବାକୁ ରହିଥିବାରୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଘଟନଗର ପରିକ୍ରମା ରହିଥିବାରୁ ସମସ୍ତ ସାହିରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।